କନ୍ଧମାଳ ତୁମୁଡ଼ିବନ୍ଧରେ ସୁରକ୍ଷାକର୍ମୀ ଓ ମାଓବାଦୀଙ୍କ ମଧ୍ୟରେ ଗୁଳି ବିନିମୟ। ତୁମୁଡ଼ିବନ୍ଧ ଥାନା ସିରଲା ଜଙ୍ଗଲରେ ଗୁଳି ବିନିମୟରେ 4 ଜଣ କ୍ୟାଡର ମାଓବାଦୀ ନିହତ ହୋଇଛନ୍ତି। କିଛି ଆହତ ମଧ୍ୟ ହୋଇଥିବା ପୋଲିସ ଡିଜି ଅଭୟ ଟ୍ୱିଟ୍ କରିଛନ୍ତି। ନିହତ 4 କ୍ୟାଡର ମାଓବାଦୀ ହେଲେ କେକେବିଏନ୍ ଡିଭିଜନର ସଦସ୍ୟ। ସେମାନଙ୍କଠାରୁ 3ଟି ଇନସାସ୍ ରାଇଫଲ, ଗୋଟିଏ ଦେଶୀ ବନ୍ଧୁକ ସହିତ ବିପୁଳ ଅସ୍ତ୍ରଶସ୍ତ୍ର ଜବତ ହୋଇଛି। ଗୁଇନ୍ଦା ସୂଚନା ଆଧାରରେ ଆଜି ଭୋରୁ ଡିଭିଏଫ୍ ଓ ଏସ୍ଓଜି ଯବାନ ମିଳିତ ଭାବେ ଅପରେସନ କରି ମାଓବାଦୀଙ୍କ କ୍ୟାମ୍ପ ଉପରେ ଆକ୍ରମଣ କରିଥିଲେ। ନିହତ 4 କ୍ୟାଡର ମାଓବାଦୀଙ୍କ ପାଇଁ ପୂର୍ବରୁ ପୁରସ୍କାର ଘୋଷଣା କରିଥିଲେ ସରକାର। ଯବାନଙ୍କ ସଫଳ ଅପରେସନ ପରେ ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ ଟ୍ୱିଟ୍ କରି ଯବାନମାନଙ୍କୁ ସାବାସୀ ଦେଇଛନ୍ତି।
ବର୍ତ୍ତମାନ ଲୋକମାନଙ୍କର ବିଶ୍ୱାସ ପୋଲିସ ଉପରେ ଏତେ ବେଶୀ ଯେ ସେମାନେ ନିଜେ ଖବର ଦେଇ ଦେଉଛନ୍ତି। ଲୋକମାନେ ଆଉ ନକ୍ସଲମାନଙ୍କୁ ଭୟ କରୁନାହାନ୍ତି। ଆଗ ସବୁ ଭୟ କରୁଥିଲେ, ତାଙ୍କୁ ଖାଇବା ପାଇଁ ଦେଉଥିଲେ, ଭୟ କରୁନାହାନ୍ତି। ତେଣୁ ଖବର ପାଇଛନ୍ତି ଏବଂ ପୋଲିସ ଠିକ୍ ଟାଇମ୍ରେ ଯାଇକି ତାଙ୍କୁ ଧରିବା ପାଇଁ ଚେଷ୍ଟା କରୁଛି। ଗୁଳି ବିନିମୟ ହେଇଛନ୍ତି, ମରିଛନ୍ତି।